ବର୍ଷା ହେଲା, ଟିକେ ଛିଟା ଲାଗିଲା, ଟୋପା ଟୋପା ତୋ ଦେହରେ ରଙ୍ଗ ଝରିଲା। ପ୍ରିୟାଂଶୁ, ମୁଁ ତମକୁ କିଛି କହିବାକୁ ଚାହୁଁଛି।
ହଁ, କୁହ।
ବହୁତ ଦିନରୁ କହିବି କହିବି ବୋଲି ଭାବୁଛି, ହେଲେ କହିପାରୁନି। ଭାବୁଛି ଆଜି ହିଁ କହିଦେବି।
ଏଇନା କହିଦିଅ।
ପ୍ଲିଜ୍। ମ୍ୟାଗିଟା ଖାଇଲେ ଏବେ ଫ୍ୟାଟ୍ ବଢ଼ଉଛି, ତ ମୁଁ ସେଥିପାଇଁ ଆଉ ଖାଉନି ଅବଶ୍ୟ।
ଗୋଟିଏ ଖାଇବ, ଗୋଟିଏ ଖାଇବ, 5 ଟଙ୍କିଆ।
ଗୋଟେ ହିଁ ଖାଏ, ହଁ, 5 ଟଙ୍କିଆ ମ୍ୟାଗି ଗୋଟେ ହିଁ ଖାଏ। କିନ୍ତୁ ମୋତେ ମୁଁ ନିଜେ ବନେଇଲେ ହିଁ ମୋତେ ମ୍ୟାଗିଟା ଖାଇବାକୁ ଭଲ ଲାଗେ, କାହିଁକିନା ମୁଁ ମ୍ୟାଗି ବନାଏନି ତ ମୋତେ କୁହନ୍ତି ଯେ ଏଇଟା ପୁରା ତରକାରୀ ବନାଏ। ଆଜି ସରପ୍ରାଇଜ ଆକ୍ଚୁଆଲି ମୋତେ ଦେଇଛନ୍ତି ଶ୍ରୀରାମ ଭାଇ, କାହିଁକିନା କଟକ ପିଲା ନା ତ। ଭାଇ।
ଭାଇ ନାହିଁ, ଓନ୍ଲି ଶ୍ରୀରାମ ଭାଇ କହିଲେ କଣ ପୁରା ହାର୍ଟ ବିଟ୍ ଖାଲି ପୁରା ବଢି ଯାଉଛି ଜୋରେ, ନହେଲେ ମେଡିକାଲ ଆଡମିଟ୍ ହେବି।
ନାଇଁ, ସବୁ ଝିଅଙ୍କର ବହୁତ ଗୁଡ଼ାଏ ମାନେ ଥାଏ ନା କି ମୋତେ ଏମିତି ପୁଅ ଦରକାର, ସେମିତି ପୁଅ ଦରକାର, କିନ୍ତୁ ନାଇଁ, ଟିକେ ଗୁଡ୍ ଲୁକିଂ ହେଇଥିବ ଆଉ ସେଇଟା ପରେ ଆସୁଛି ଲିଷ୍ଟରେ।
ମାନେ ଶ୍ରୀରାମ
ହଁ, ଏକ୍ଜାକ୍ଟଲି।
ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଏକ ନୂଆ ଓଡ଼ିଆ ଫିଲ୍ମର ନନ୍ ଷ୍ଟପ୍ ସୁଟିଂ ଚାଲିଛି କଟକରେ, ଇଏ କେମିତି ବନ୍ଧନ। ଏହି ଫିଲ୍ମରେ ଅଛନ୍ତି ସମସ୍ତଙ୍କର ପ୍ରିୟ ରଙ୍ଗବତୀ ମିସ୍ କୁକିସ୍। ଆସନ୍ତୁ କଥାବାର୍ତ୍ତା କରିବା। ହାଇ ରଙ୍ଗବତୀ, କ'ଣ ଖବର, କେମିତି ଅଛ?
ନମସ୍କାର, ଜୟ ଜଗନ୍ନାଥ। ଏଇ ରଙ୍ଗବତୀ ନାଁଟା କେବେ ଇନଭେଣ୍ଟ କଲ?
ସେମିତି ଭାବିଲି, ମାନେ ତମେ ମେକଅପ୍ ନଉଥିଲ ନା, ତ ମୁଁ ଭାବିଲି କ'ଣ ନୂଆ ନାଁ ଦେବି, ତ ରଙ୍ଗବତୀ ଦେଇଦେଲି। ଆଉ ରଙ୍ଗବତୀ, ରଙ୍ଗବତୀ।
Thank you.
କେମିତି ଚାଲିଛି ତମର ଲାଇଫ ଷ୍ଟାଇଲ, ଜୀବନଶୈଳୀ?
ଭଲ ଚାଲିଛି। ବାକି ଏଇ ମୁଭି ପାଇଁକି ଟିକେ ପ୍ରିପାରେସନ୍, ଆଜିକୁ ମିଶେଇକି ବୋଧେ 8 ଡେଜ୍ ହେଇଗଲାଣି ସୁଟିଂ, ଆଉ ଅଳ୍ପ ଦିନରେ ହିଁ ପ୍ୟାକଅପ୍ ହେଇଯିବ। ଆଉ ପୁରା ଟିମ୍, ଆମ ଡିରେକ୍ଟର, ଆମର ଡିଓପି ସମସ୍ତେ ବହୁତ ଭଲ ଅଛନ୍ତି। ଷ୍ଟୋରିଟା ବହୁତ ହି ଭଲ ଅଛି, ପୁରା ଫ୍ୟାମିଲିୟର ଲାଗିବ ଆପଣମାନଙ୍କୁ। ଟାଇଟଲଟି ହେଉଛି ଇଏ କେମିତି ବନ୍ଧନ। ତ ଆଜି ସରପ୍ରାଇଜ ଆକ୍ଚୁଆଲି ମୋତେ ଦେଇଛନ୍ତି ଶ୍ରୀରାମ ଭାଇ, କାହିଁକିନା କଟକ ପିଲା ନା ତ। ଭାଇ।
ଭାଇ ନାହିଁ, ଓନ୍ଲି ଶ୍ରୀରାମ ଭାଇ କହିଲେ କଣ ପୁରା ହାର୍ଟ ବିଟ୍ ଖାଲି ପୁରା ବଢି ଯାଉଛି ଜୋରେ, ନହେଲେ ମେଡିକାଲ ଆଡମିଟ୍ ହେବି। Don't call ମି ଭାଇ।
ତ ଆକ୍ଚୁଆଲି ସେ ପୁରା ସରପ୍ରାଇଜ ଦେଇଦେଲେ ଆସିକି, ମୁଁ ମେକଅପ୍ ନେଉଥିଲି।
ବା, ବହୁତ ବହୁତ ବଢିଆ। ଆଚ୍ଛା, କାହାଣୀରେ କ'ଣ ସବୁ ନୂଆ ଟ୍ୱିଷ୍ଟ ଦେଖିବା ପାଇବେ ସିନେ ପ୍ରେମୀ?
ନାଇଁ, ପୁରା ନର୍ମାଲ କାହାଣୀ, କିଛି ଟ୍ୱିଷ୍ଟ ନାହିଁ, କିଛି ଫାଇଟିଂ ୱାଇଟିଂ ନାହିଁ, କିଛି ନାହିଁ। କିନ୍ତୁ ଏଇଥିପାଇଁ ଆପଣମାନଙ୍କୁ ଭଲ ଲାଗିବ, କାହିଁକିନା ଏଇଟା ବହୁତ ଘରୋଇ କାହାଣୀ। ଯେମିତି ଆପଣମାନେ ଦେଖିବା ପାଇଁ ପସନ୍ଦ କରନ୍ତି, ଯେମିତି ଆମ ଘରର କି ଜଣେ ଏଜେଡ୍ ପର୍ସନ୍ ହୁଅନ୍ତୁ, ମୋ ମମି ଡାଡି ହୁଅନ୍ତୁ, କି ତାଙ୍କର ଯେଉଁ ଲେଭେଲ୍ ଥାଏ ନା ଥିଙ୍କିଙ୍ଗଟା, ହଁ, ସେଇ ଟାଇପ୍ର ହିଁ ଷ୍ଟୋରିଟା। ଆଣ୍ଡ ମୋର ଏଥିରେ ଯେଉଁ କାନ୍ଦ କଟା ବହୁତ ଅଛି, ମୋର ଫ୍ୟାମିଲିକୁ ନେଇକି ଯେଉଁ ଷ୍ଟ୍ରଗଲ୍। ନାଇଁ, ବହୁତ ବହୁତ ଜୋରରେ କାନ୍ଦିଛି ମୁଁ ଏଥିରେ। ଏତେ ସ୍ମୁଥ ବାଲା ନୁହେଁ, ମୁଁ କାନ୍ଦି କାନ୍ଦିକି ମୋ ଆଖି ଦିଟା ପୁରା ଫୁଲି ଯାଇଛି। 8 ଦିନ ହବ ମୁଁ କାନ୍ଦୁଛି, କଣ୍ଟିନ୍ୟୁଅସଲି କାନ୍ଦି ଚାଲିଛି।
ବାପରେ।
ତ ଏଇଟା ବୋଧେ ମୋର ଫିଲ୍ମ ଯୋଉଟା କି ମୁଁ ସବୁଠୁ ହାଇଏଷ୍ଟ କାନ୍ଦିଛି। ତ ସେମିତି ହିଁ କ୍ୟାରେକ୍ଟର ଅଛି। ଆଜି ଯାହା ହଉ ଟିକେ ଫ୍ରେଶ ଟାଇମରେ ଆସି ପହଞ୍ଚି ଯାଇଛ। କାଲି ପହଞ୍ଚି ଯାଇଛି, ନହେଲେ ଆଉ ଟିକେ ପରେ ଆସିଥିଲେ ନା ମୁଁ ପୁରା କାଙ୍ଗାଳିଆ ଅବସ୍ଥାରେ ଥାନ୍ତି, ମାନେ ଆଖି ତଳେ ଡାର୍କ ସର୍କଲ୍ସ କରା ହେଇଥାନ୍ତା, ଆହୁରି ମେକଅପଟା ଡଲ୍ ହେଇଥାନ୍ତା, ମାନେ ଗୋଟେ ଦିଟା ସିନ୍ ପରେ ସେମିତି ହିଁ ଅବସ୍ଥା ହେଇଥାନ୍ତା ମୋର।
ମୁଁ ଠିକ ଟାଇମରେ ଆସି ପହଞ୍ଚି ମାନେ ମୁଁ ତ ଶୋଇ ପଡ଼ିଥିଲି, ତମ କଥା ମାନେ ମନେ ପଡ଼ିଲା। କାଲି ରାତିରେ ଜଣେ ଭାଇ ଫୋନ୍ କଲେ, "ଶ୍ରୀରାମ, ଆମର ସୁଟିଂ ହେଉଛି, ତମେ ଆସିବନି କି?" ତାପରେ ମୁଁ ଶୋଇଛି, ଆରେ ଲେଟ୍ ହେଲାଣି, ଲେଟ୍ ହେଲାଣି, ମୁଁ ଉଠେ ଉଠେ ଉଠେ। ଆଉ ଚିକୁ ଭାଇ ମୋତେ କହିଥିଲା, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ମୁଁ ଖାସ କରି ତମ ପାଇଁ ହିଁ ମୁଁ ଆସିଛି।
ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ହିଁ ଆସୁଥାଅ, ମୋର ସବୁ ପ୍ରୋଜେକ୍ଟରେ ମୋତେ ସରପ୍ରାଇଜ ଦଉଥାଅ।
ପକ୍କା ଆସିବି। ଆଚ୍ଛା, ଏଇ ଫିଲ୍ମରେ ଅଛନ୍ତି ଅମନ ବାବୁ। ଅମନ ଭାଇଙ୍କ ବିଷୟରେ କିଛି କୁହ।
ଏଇଟା ତାଙ୍କ ସହିତ ମୋର ଦ୍ୱିତୀୟ ଫିଲ୍ମ। ଫର୍ଷ୍ଟ ଫିଲ୍ମଟା ଥିଲା ଜ୍ୱାଇଁ ଆମର ଆମେରିକାନ, ଯୋଉଟା ବହୁତ ଭଲ ପାଇବା ଦେଇଥିଲେ ଲୋକମାନେ। ଆଉ ଏଇଟା ହେଉଛି ସେକେଣ୍ଡ ଫିଲ୍ମ। ସେଇ ମୁଭି ପରେ ହିଁ ଏଇ ମୁଭିଟା ଆମେ କରିଥିଲୁ। I think chemistry ବହୁତ ଭଲ ଲାଗିଥିଲା। ତ ବାକି ସେ ବହୁତ ହି କୋଅପରେଟିଭ ଆଉ କାମକୁ ନେଇକି ବହୁତ ସିରିୟସ୍, ସବୁବେଳେ ଚୁପଚାପ ତ ଥାଆନ୍ତି ଏମିତିରେ ବି। ଭଲ, ଓଭରଅଲ୍ କହିବାକୁ ଗଲେ ବହୁତ ଭଲ।
ଆଚ୍ଛା, ତମର ପ୍ରିୟ ଖାଦ୍ୟ ହେଉଛି ମ୍ୟାଗି। ତମେ ସୁଟିଂ ସେଟ୍ରେ ବି ମ୍ୟାଗି ଖାଉଛ ନା କୋଉଠୁ ମାନେ କିଣିକି ଆଣିକି ଏଇଠି କିଚେନ୍ ରୁମ୍ ମଧ୍ୟ ଅଛି ସେଟ୍ରେ?
ମ୍ୟାଗିଟା ଖାଇଲେ ଏବେ ଫ୍ୟାଟ୍ ବଢ଼ଉଛି, ତ ମୁଁ ସେଥିପାଇଁ ଆଉ ଖାଉନି ଅବଶ୍ୟ।
ଗୋଟିଏ ଖାଇବ, ଗୋଟିଏ ଖାଇବ, 5
ଗୋଟେ ହିଁ ଖାଏ, ହଁ, 5 ଟଙ୍କିଆ ମ୍ୟାଗି ଗୋଟେ ହିଁ ଖାଏ। କିନ୍ତୁ ମୋତେ ମୁଁ ନିଜେ ବନେଇଲେ ହିଁ ମୋତେ ମ୍ୟାଗିଟା ଖାଇବାକୁ ଭଲ ଲାଗେ, କାହିଁକିନା ମୁଁ ମ୍ୟାଗି ବନାଏନି ତ ମୋତେ କୁହନ୍ତି ଯେ ଏଇଟା ପୁରା ତରକାରୀ ବନାଏ, ମାନେ ଗାଜର, ମଟର, ମକା, କୋବି ଏ ସବୁ ପକେଇକି, ବିଲାତି ଫିଲାତି ସବୁ ପକେଇକି ମୁଁ କରେ। ତ ସେଇଟା ମୋ ହାତରେ ମୁଁ ନିଜେ ବନେଇଲେ, ଆଉ ମୋର ଭଉଣୀ ଯିଏ ମୋର ଦୀପୁ, ସିଏ ହିଁ ମୋ ପ୍ୟାଟର୍ନ ପୁରା ଶିଖି ଯାଇଛି, ତ ସେ ବି ବହୁତ ଭଲ ବନାଏ। ତ ସିଏ ବନେଇଲେ ଖାଇବି, ନହେଲେ ମୁଁ ନିଜେ ବନେଇଲେ ଖାଇବି।
ବହୁତ ବଢ଼ିଆ।
ଆଉ ଏଠି ତ ସମୟ ହଉନି ଖାଇବା ପାଇଁ କି ନିଜେ ବନେଇବା ପାଇଁ।
ବୁଝିପାରୁଛି। ମୁଁ ତ କଟକରେ ରହୁଛି, ତମେ ମଧ୍ୟ କଟକରେ ରହୁଛ। ମତେ କହିଥାନ୍ତ, ମୁଁ ସାଙ୍ଗେ ସାଙ୍ଗେ ଘରୁ ନେଇ ଆସିଥାନ୍ତି।
No, my pleasure. Aunty ବନେଇକି ଦେଇଥାନ୍ତେ।
ନାଇଁ, ମୁଁ ମାନେ ଲଙ୍କା ଗୁଣ୍ଡ ପକେଇକି ନେଇ ଆସିଥାନ୍ତି।
ଲଙ୍କା ଗୁଣ୍ଡ ପକେଇକି।
ଆଚ୍ଛା କୁକିସ୍, ତମେ ହଉଛ ମାନେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ପୁରା ରାଣୀ। ବହୁତ ବଢ଼ିଆ ଭାବରେ ପୁରା ଡ୍ୟାନ୍ସ କର। ମାନେ ଯୋଉ ଗୀତ ଆସେ, ସେଇ ଗୀତ ସହିତ ପୁରା ଏମିତି ତମେ ପୁରା ମାନେ ପରଫର୍ମାନ୍ସ ଦିଅ, ପୁରା ରିଅଲ୍ ଲାଗେ। ପୁରା ଆଖି ତମର କଥା କୁହେ, ମାନେ ବାଁ ଆଖି କଥା କୁହେ ଡାହାଣ ଆଖି ସହିତ, ଡାହାଣ ଆଖି କଥା ହୁଏ ବାଁ ଆଖି ସହିତ।
ନାଇଁ, ମୁଁ ରାଣୀ କହିପାରିବିନି ମ୍ୟୁଜିକ୍ ଭିଡ଼ିଓରେ।
ମତେ ବହୁତ ବଢ଼ିଆ ପରଫର୍ମାନ୍ସ। ମାନେ ମୁଁ ଯଦି ଓପନ୍ କରେ, ତମର ଦେଖେ ଆଉ ଶ୍ରଦ୍ଧା ଦେଖେ, ଆଉ କାହା ଦେଖେନି।
Thank you so much. ଏଇଟା ବହୁତ ବଡ଼ କମ୍ପ୍ଲିମେଣ୍ଟ ମୋ ପାଇଁ। ମ୍ୟୁଜିକ୍ ଭିଡ଼ିଓ କରିବାର ରିଜନ୍ ହେଉଛି ଏଇଆ, ମୁଁ ଟିକେ ଗୀତ ପ୍ରେମୀଟା। ତ ଯେତେବେଳେ ମୁଭିରେ ବି ଭଲ ଭଲ ଗୀତ ଆସିଯାଏ, ତ ମୁଁ ବହୁତ ଖୁସି ହେଇଯାଏ। ତ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ ଏମିତି ଯେତେବେଳେ ଫାଙ୍କା ଥାଏ, ମ୍ୟୁଜିକ୍ ଭିଡ଼ିଓ କରିବାର ଚାନ୍ସ ମିଳେ, ତ ଟ୍ରାଏ କରେ ଭଲ କରିବା ପାଇଁ, ଭଲ ଗୀତ ଆପଣମାନଙ୍କୁ କେମିତି ଭଲ ଲାଗୁ, କାହିଁକିନା ଆପଣମାନେ ବି ମ୍ୟୁଜିକ୍ ଭିଡ଼ିଓ ଲଭର। ସମସ୍ତେ ବହୁତ ମ୍ୟୁଜିକ୍ ଭିଡ଼ିଓକୁ ଭଲ ପାଉଛନ୍ତି ଆଉ ବହୁତ ମାତ୍ରାରେ ଦେଖୁଛନ୍ତି ବି।
ବାহ! ଆଚ୍ଛା କୁକିସ୍, ଧାରାବାହିକ ଏବଂ ମ୍ୟୁଜିକ୍ ଭିଡ଼ିଓ ଓ ଫିଲ୍ମ କୋଉଟା ବେଶୀ ଭଲ ଲାଗେ ମାନେ ଆକ୍ଟ କଲେ?
ମୋତେ ତିନିଟା ଯାକ ବହୁତ ଭଲ ଲାଗେ, କାହିଁକିନା ତିନିଟା ଯାକର ଗୋଟେ ଅଲଗା ଅଲଗା କ୍ରେଜ୍ ଥାଏ କରିବା ପାଇଁ। ଗୀତର ଗୋଟେ ପୁରା ଗୀତର ହିଁ ଗୀତ ଚାଲିଥିବ, ତମେ ଆକ୍ଟ କରୁଥିବ, ସେଟା ଅଲଗା। ଆଉ ଫିଲ୍ମ ମାହୋଲଟା ବହୁତ ହି ଭଲ ଲାଗେ। ପୁରା ଲାଗେ କି ତମେ ତମକୁ ବହୁତ ହି ସ୍ପେଶାଲ ଫିଲ୍ କରାଏ। ଆଉ ଗୋଟେ କ୍ୟାରେକ୍ଟରକୁ ତମେ ବହୁତ ଭଲ କ୍ୟାରେକ୍ଟରଟି ତମକୁ ମିଳିଥିବ, ଯୋଉଟାକି ବହୁତ କମ୍ ଦିନରେ ତମକୁ ସେତିକି ଫୁଟେଇବାର ଚାନ୍ସ ମିଳେ। ଆଉ ବାକି ରହିଲା ସିରିଏଲ କଥା, ସିରିଏଲ ବି ମୁଁ କରିଛି। ଯେଉଁ ସିରିଏଲ କରିଛି, ସେ ବି କ୍ୟାରେକ୍ଟର ମୋତେ ବହୁତ ହି ଭଲ ମିଳିଥିଲା। ଏପର୍ଯ୍ୟନ୍ତ ବି ଲୋକ ମୋତେ ସେଇ ନାଁରେ ଜାଣନ୍ତି, ପ୍ରାପ୍ତି ପ୍ରାପ୍ତି, କୁଇନ୍ କୁଇନ୍ ଏମିତି ଜାଣନ୍ତି। ତ ସେ ବି ମୋତେ ବହୁତ ମାଇଲେଜ ଦେଇଛି, ମୋତେ ବହୁତ ହି କ୍ରେଜ୍ ଆଣିଦେଇଛି ଲୋକମାନଙ୍କ ମନରେ। ଏପର୍ଯ୍ୟନ୍ତ ବି ଷ୍ଟିଲ୍ ମୋତେ ଫିଲ୍ମର କୌଣସି କ୍ୟାରେକ୍ଟରର ନାଁ କେହି ମନେ ରଖନ୍ତିନି, କିନ୍ତୁ ଯେଉଁ ସିରିଏଲ କରିଥିବ, ସେ କ୍ୟାରେକ୍ଟର ନାଁରେ ସମସ୍ତେ ଲାଇଫ୍ ଟାଇମ୍ ମନେ ରଖନ୍ତି।
ତାହେଲେ ସେଇ ଲାଇନ୍ସ କିଛି ହେଇଯାଉ, ଯଦି କି ମାନେ ମନେ ଥିବ ଡାଇଲଗ କିଛି।
ନାଇଁ, ସିରିଏଲ ଛାଡ଼ିବାର ହେଇଗଲାଣି ମୋତେ 2 ଇୟର୍ସ। ତ ସମସ୍ତେ ଜାଣିଥିବେ, ମୁଁ ଏବେ ଯୋଉ କହିଲି ନା ପ୍ରିୟାଂଶୁ, ପ୍ରିୟାଂଶୁ କହିଲା ମାନେ ସମସ୍ତେ ଜାଣିପାରୁଥିବେ ଯେ ପ୍ରାପ୍ତି କୋଉ ୱେରେ ପ୍ରିୟାଂଶୁକୁ ଡାଇଲଗ କୁହେ। ତ ଆଉ ଡାଇଲଗ ତ ମନେ ନାହିଁ ବାକି।
ବେଶୀ ନାହିଁ, ଯଦି ଲାଇନ୍ସ କିଛି ଯଦି କିଛି ମନେ ରହିଥିବ ସେମିତି କିଛି, ମାନେ ସିରିଏଲ ବା ହଉ, ଫିଲ୍ମ ହଉ, ଯେକୌଣସି।
କ'ଣ ସିରିଏଲରେ? ହଁ, ସିରିଏଲରେ ବହୁତ ଲମ୍ବା ଲମ୍ବା ଅବଶ୍ୟ ଡାଇଲଗ ଗୁଡ଼ାକ ଥାଏ। ମୁଁ ବହୁତ
ବାସ୍ ଆମକୁ ଖାଲି ଝଲକ ଦରକାର, ୱାନ୍ସ ୱାନ୍ ଝଲକ।
ପ୍ରିୟାଂଶୁ, ମୁଁ ତମକୁ କିଛି କହିବାକୁ ଚାହୁଁଛି।
ହଁ, କୁହ।
ବହୁତ ଦିନରୁ କହିବି କହିବି ବୋଲି ଭାବୁଛି, ହେଲେ କହିପାରୁନି। ଭାବୁଛି ଆଜି ହିଁ କହିଦେବି।
ଏଇନା କହିଦିଅ।
ପ୍ଲିଜ୍।
ହଁ, ତାପରେ?
ଏମିତି ଏଇଟା ବହୁତ ରୋମାଣ୍ଟିକ୍ ସିନ୍ ଥାଏ, ଆଉ ବେଳେ ବେଳେ ବହୁତ କାନ୍ଦ, ମାନେ ବହୁତ କାନ୍ଦ କଟା ସିନ୍ ଥାଏ। ଏବେ ତ ହସୁଛି, ଆଉ ମୋତେ କାହିଁ କନ୍ଦେଇବ, ଛାଡ଼ିଦିଅ।
ମୁଁ ବା ଜାଣିକି ମାନେ ହସଉଛି, ଗୋଟେ ସୁନ୍ଦରୀ ଝିଅଟେ ମାନେ ଅଛି ନା ମୋ ପାଖରେ, ସେଥିପାଇଁ ମୋ ଦିଲଟା ଖାଲି କଣ ଖାଲି ଗାର୍ଡେନ ଗାର୍ଡେନ ଖାଲି ହେଇଯାଉଛି ଖାଲି।
ମୋର ଭାଗ୍ୟ ଏତେ, ମାନେ କ'ଣ କହିବି, ମୋତେ ସବୁଥିରେ ଖାଲି କାନ୍ଦିବାକୁ ହିଁ ପଡୁଛି, ଖାଲି କାନ୍ଦିବାକୁ ପଡୁଛି। ମାନେ ବହୁତ ଚୁଲବୁଲି କ୍ୟାରେକ୍ଟର ମୋତେ ବହୁତ କମ୍ ମିଳେ, ଆଉ କିନ୍ତୁ କାନ୍ଦ କ୍ୟାରେକ୍ଟର ଗୁଡ଼ାକ ମୋତେ ବେଶୀ ଭଲ ଲାଗେ। ମୋତେ କରିବା ପାଇଁ ବି ଭଲ ଲାଗେ, ଲୋକମାନେ ବି ଦେଖିଲେ ଏନ୍ଜୟ କରନ୍ତି। ମୋତେ ସମସ୍ତେ କମ୍ପ୍ଲିମେଣ୍ଟସ୍ ଦିଅନ୍ତି କି ତମେ କାନ୍ଦିଲେ ବହୁତ ଭଲ ଲାଗ।
ଆହା, କିନ୍ତୁ ଭଲ ଲାଗେ ତମେ।
କିଏ କୁହେ ସିନା ହସିଲେ ଭଲ ଲାଗେ। ନାଇଁ, କିନ୍ତୁ ସମସ୍ତେ ମୋର କାନ୍ଦ ରୋଲଟାକୁ ହିଁ ବହୁତ ଭଲ ପାଆନ୍ତି। ସେଥିପାଇଁ କି କସ୍ତୁରୀ ମୋର ଯୋଉଟା, ହଁ, ଆଉ ଗୋଟେ ବି ଜଣେଇ ଦେବାକୁ ଚାହିଁବି ଆପଣମାନଙ୍କୁ କି କସ୍ତୁରୀ ମୋର ଫିଲ୍ମ ଆସୁଛି ସେପ୍ଟେମ୍ବର 15ରେ ଥିଏଟରରେ।
କସ୍ତୁରୀ।
ତ ସେଇଟାରେ ବି ସେମିତି ବହୁତ କାନ୍ଦିଛି।
ତାର କିଛି କାହାଣୀ ଟିକେ କୁହ, ଝଲକ କସ୍ତୁରୀର।
କସ୍ତୁରୀ ଟପିକରେ ଏଇଆ କହିବି କି ସେଟାରେ ମୁଁ ଗୋଟେ ଏମିତି ଝିଅ ଯୋଉଟାକି ସମସ୍ତେ ରିଲେଟ୍ କରିପାରିବେ ମୋ ସହିତ, ଯେ ସମସ୍ତେ କେବେ ନା କେବେ ଏଜ୍ ବଢ଼ିବା ସହିତ, ଯେତେବେଳେ ଝିଅମାନଙ୍କର ଏଜ୍ଟା ଯେତେବେଳେ ବଢ଼େ, ଛୋଟବେଳେ କେତେ ଚୁଲବୁଲି ଥାଆନ୍ତି, ଫ୍ୟାମିଲି ସହିତ କେତେ ଭଲରେ ଥାଆନ୍ତି, କିନ୍ତୁ ଏଜ୍ ବଢ଼ିବା ସହିତ ତାଙ୍କର ମାଇଣ୍ଡ ମ୍ୟାଚୁରିଟି ବି ବଢ଼ିଯାଏ। ସେମାନେ ଜାଣିପାରନ୍ତିନି ଭୁଲ କୋଉଟା, ଠିକ୍ କୋଉଟା। ବାପା ମାଆଙ୍କର ୱିଦାଉଟ୍, ମାନେ ତାଙ୍କର ବିନା ଡିସିଜନରେ ସେମାନେ ବହୁତ କିଛି ଆଗକୁ ବଢ଼ିଯାଆନ୍ତି। ତ ସେଇ ଯେଉଁ ଭୁଲ ଷ୍ଟେପ୍ଟା ଗୋଟେ ଝିଅ ନେଇଛି, ତ ତାରି ଉପରେ ହିଁ କାହାଣୀ। ଯେତେବେଳେ ଭଗବାନ ତାକୁ ଏମିତି କିଛି କଥା ଦେଖେଇଛନ୍ତି, ତା ଲାଇଫରେ ବହୁତ ସାରା ଦୁଃଖ ଆସିଛି, ସେତେବେଳେ ସେ ତା ବାପା ପାଇଁକି କେତେ କେତେ ଦୂର ସେ ଚେଷ୍ଟା କରିପାରୁଛି ତା ବାପା ମାଆଙ୍କ ପାଇଁ, ସ୍ପେଶାଲି ତା ବାପା ପାଇଁ କି। ଏଇଟା ଗୋଟେ ବାପା ଝିଅର ବହୁତ ହି ବଢ଼ିଆ ବଣ୍ଡିଙ୍ଗ ସେ ଫିଲ୍ମରେ। ଆଉ ଆପଣମାନେ କାନ୍ଦିବେ ସିଓର, କାହିଁକି ନା ଯେ ଆମର ସୁକୁମାର ସାର୍ ଯିଏ ଏଡ଼ିଟ୍ କରିଥିଲେ, ସେ ମୋତେ ସକାଳୁ ସକାଳୁ ଫୋନ୍ କରିକି କହିଲେ କି ଓ କୁକି, ତୁ କନ୍ଦେଇ ଦେଲୁ। ଅଶ୍ରୁ ସାର୍ ବି ମୋ ପାପା କ୍ୟାରେକ୍ଟର କରିଛନ୍ତି।
ତାହେଲେ ସେ ଇମୋସନାଲ କିଛି ହେଇଯାଉ ଫେସ୍ରେ, ଆମେ ଟିକେ ଦେଖିବାକୁ ଚାହୁଁଛୁ।
ଗୋଟେ ଡାୟଲଗ୍ ଥିଲା କି ସେଟା I think ସେ ମୁଭିର ସବୁଠୁ ସ୍ପେଶାଲ ଡାୟଲଗ୍। ମୁଁ ଟିକେ ହିଣ୍ଟ ଦେଇଦେଉଛି, ମୁଁ ସେଟା ରିଭିଲ୍ କରିବିନି କାହିଁକିନା ସେ ମଜାଟା ପଳେଇବ। କସ୍ତୁରୀ, ମୋ ନାଁ ଯେହେତୁ କସ୍ତୁରୀ, ତ ମୋର ସ୍ୱାମୀ ଚାଲି ଯାଇଛନ୍ତି। ତ ସ୍ୱାମୀ ଚାଲିଗଲା ପରେ ମୋତେ ଯେତେବେଳେ ଆଉ ଗୋଟେ କିଛି ଅଫର୍, ମାନେ ପ୍ରସ୍ତାବ ଆସୁଛି, ସେଟା ଅଫର୍ ତ ନୁହଁ, ମାନେ ଏମିତି ମ୍ୟାରେଜ୍ ପ୍ରପୋଜାଲ୍ ଯେତେବେଳେ ଆସୁଛି, ସେତେବେଳେ ମୁଁ କହୁଛି, କସ୍ତୁରୀ ଥରେ ଜଗନ୍ନାଥଙ୍କ ଦେହରେ ଲାଗିଗଲା ପରେ ଆଉ ସେ କେବେ କାହାର ହେଇପାରେନି। ଏମିତି ହିଁ ଗୋଟେ ଡାୟଲଗ୍ ଥିଲା, ଯୋଉଟାକି ବହୁତ ହି ଲଙ୍ଗ ଥିଲା ଆଉ
ପୁରା ଜୀବନ୍ତ ଅଭିନୟ ପୁରା କଲ।
ନାଇଁ, ସେ ଏଇ ଡାୟଲଗଟା ସେ ଫିଲ୍ମରେ ହିଁ ବହୁତ ଭଲ ଲାଗିବ, କାହିଁକିନା ସେ ସେଣ୍ଟେନ୍ସଟା ପୁରାପୁରି ପୁରା ପର୍ଟିକୁଲାର ତ ମୋର ମନେ ପଡୁନି। କସ୍ତୁରୀ ଥରେ ଜଗନ୍ନାଥଙ୍କ ଦେହରେ ଲାଗିଗଲା ପରେ ସେ ଆଉ କାହାର ହେଇପାରେନି, ଏମିତି ଗୋଟେ ଡାୟଲଗ୍ ଅଛି, ଯୋଉଟାକି ଆପଣ ସେ ମୁଭିର ପ୍ରି କ୍ଲାଇମ୍ୟାକ୍ସରେ ଦେଖିବାକୁ ପାଇବେ। ଆଉ ମୋର ଏଇଟା ପର୍ସନାଲି ଫେଭରେଟ୍ ଡାୟଲଗ୍। ଯଦି ମାନେ ଯେହେତୁ ବହୁତ ଟିକେ ମାସେ 2 ମାସର ଗ୍ୟାପ୍ ହେଇଗଲାଣି, ସେ ପୁରା ପର୍ଟିକୁଲାର ସେଣ୍ଟେନ୍ସଟା ମୁଁ କହିପାରୁନି, ବଟ୍ ଏଇ ସେଣ୍ଟେନ୍ସଟା ଆପଣମାନଙ୍କୁ ପୁରା ଫିଲ୍ମରେ ଟଚି ଲାଗିବ। ପୁରା ଫିଲ୍ମ ଭିତରେ ଏଇ ଗୋଟିଏ ଡାୟଲଗ୍ ଯୋଉଟାକି ଆପଣଙ୍କୁ ବହୁତ ଫିଲ୍ ଦବ।
ବାह, ବହୁତ ବଢ଼ିଆ। କୁକି, ଆଉ କିଛି ପ୍ରଶ୍ନ ପଚାରିବି, ତମର ମାନେ ମୁଣ୍ଡରୁ ମାନେ ପୁରା ରାଗ ସବୁ ବାହାରିବ। ତ ଗୋଟେ କ୍ୱେଶ୍ଚିନ୍ ପଚାରୁଛି। ଆଚ୍ଛା କୁକି, ତମେ କାହା ପ୍ରେମରେ ପଡ଼ିଛ? ପ୍ରେମର ଅର୍ଥ କ'ଣ ଟିକେ କହିବ?
ଏତେ ବୁଦ୍ଧି ତ ମୋର ନାହିଁ ଯେ ପ୍ରେମର ଅର୍ଥ ମୁଁ କହିପାରିବି। ମୋତେ ଲାଗେ କି ମୁଁ ଯେମିତି ବହୁତ ସାଧା ସିଧା ଝିଅଟେ, ମୋତେ ଲାଗେ କି ମୋତେ ଯିଏ ଅପୋଜିଟ୍ ଯିଏ ବି ମୋର ଥିବେ, ମୋତେ ଯିଏ ଭଲ ପାଉଥିବେ, ବାସ୍ ବହୁତ ସାରା ଭଲ ପାଆନ୍ତୁ।
ମୁଁ ତ ବହୁତ ଭଲ ପାଏ।
ହଁ, ସେଇଟା ମୁଁ ଜାଣିଛି। ମୋତେ ବହୁତ ଭଲ ପାଆନ୍ତୁ ଆଉ ମୁଁ ଯେଉଁ ବି ଫିଲ୍ଡରେ ଅଛି, ମୋର ଯାହା ବି ମୋର ୱିଶେସ୍ ଅଛି, ତାକୁ ସେ ରେସ୍ପେକ୍ଟ ଦିଅନ୍ତୁ ଆଉ ଅଣ୍ଡରଷ୍ଟାଣ୍ଡିଂଟା ରଖନ୍ତୁ। ବାସ୍ ମୋ ମମି ଡାଡ଼ିଙ୍କୁ ସମ୍ମାନ ଦିଅନ୍ତୁ, ମୋତେ ବି ସମ୍ମାନ ଦିଅନ୍ତୁ।
ରାଜକୁମାର ଦରକାର ନା କ'ଣ?
ହଁ, ସେ ବୁଝିପାରୁଥିବ ଆଉ ମୋତେ ବହୁତ ଭଲ ପାଇପାରୁଥିବ, ବାସ୍।
ଯିଏ ତମକୁ ମାନେ ବୁଝିପାରୁଥିବ। ବା, ବହୁତ ବଢ଼ିଆ ସେ ଆନ୍ସର ଦେଲ, କାହିଁକିନା ଇଏ ହେଉଛି ଆମ କଟକିଆ ଝିଅ। ତ କୋଶ୍ଚିନ୍ର ପୁରା କୋଶ୍ଚିନ୍ଟାକୁ ଏତେ ସୁନ୍ଦର ଭାବରେ ଆନ୍ସରଟା କହିଲା, ମୁଁ ପୁରା shock
ନାଇଁ, ସବୁ ଝିଅଙ୍କର ବହୁତ ଗୁଡ଼ାଏ ମାନେ ଥାଏ ନା କି ମୋତେ ଏମିତି ପୁଅ ଦରକାର, ସେମିତି ପୁଅ ଦରକାର, କିନ୍ତୁ ନାଇଁ, ଟିକେ ଗୁଡ୍ ଲୁକିଂ ହେଇଥିବ ଆଉ ସେଇଟା ପରେ ଆସୁଛି ଲିଷ୍ଟରେ।
ମାନେ ଶ୍ରୀରାମ
ହଁ, ଏକ୍ଜାକ୍ଟଲି।
ଡାଇରେକ୍ଟ ମୋ ନାଁ କହିଦେବ ତ ଭଲ, ଆଉ କ'ଣ ଦରକାର ଆଉ?
ତ ଯେହେତୁ ତମେ କଟକିଆ ନା, ତମେ ଟିକେ ମୋର ଫିଲିଙ୍ଗସଟାକୁ ବି ଆରାମସେ ବୁଝିପାରିବ।
ଫିଲ୍ ପୁରା କରୁଛି ପୁରା।
ଏକ୍ସପ୍ରେସନରୁ ଜଣା ପଡୁଛି।
ହବ। ତାହେଲେ ଗୋଟେ ଗୀତ କିଛି ହେଇଯାଉ, ଲାଷ୍ଟ କିଛି ଲାଇନ୍ସ, ତାପରେ ଆମେ ୱାଇଣ୍ଡ ଅପ୍ କରିଦେବା।
ଓକେ।
ହଁ।
କୋଉ ଗୀତ ଗାଇବି କୁହ?
ଯେକୌଣସି, ଓଡ଼ିଆ, ହିନ୍ଦୀ, ତେଲୁଗୁ, ବଙ୍ଗାଳୀ, ଉର୍ଦ୍ଦୁ।
ନାଇଁ, ଏତେ ଦୂରକୁ ଯାଉନି ମୁଁ, ଏତେ ଆସିବନି ମତେ। ଯୋଉଟା କି ସମସ୍ତଙ୍କୁ ବହୁତ ଭଲ ଲାଗେ। ଟିକେ ଟିକେ ବର୍ଷା ହେଲା, ଟିକେ ଛିଟା ଲାଗିଲା, ଟୋପା ଟୋପା ତୋ ଦେହରେ ରଙ୍ଗ ଝରିଲା।
ବାह, thank you so much. ଏତେ ସୁନ୍ଦର ଗୀତ ଗାଇଲ। ସବୁବେଳେ ଏମିତି ଖୁସିରେ ରୁହ, ଭଲରେ ରୁହ, ବିନ୍ଦାସରେ ରୁହ ଏବଂ ଗୋଟାଏ ପରେ ଗୋଟାଏ ଫିଲ୍ମ ସବୁ କରିଚାଲ ଏବଂ କଟକର ନାଁ ତମେ ରଖିଚାଲ।
Thank you so much, Shriram.
Welcome.
ଆଉ ଭାଇ
ମାନେ ଯେ ଲାଗୁଛି ମୁଁ 5 କୋଟି ଲୋନ୍ ନେଇକି ପୁରା ବୁଡ଼ି ଯାଇଛି।
ନାଇଁ, ମୁଁ ଜଷ୍ଟ କହିଥାନ୍ତି, ଖାଲି ମୁଁ ଦେଖିବାକୁ ଚାହୁଁଥିଲି ଶ୍ରୀରାମ କହିଲା ପରେ କେମିତି ରିଆକ୍ସନଟା ଆସୁଛି।
ସବୁବେଳେ ଏମିତି ଖୁସି ରୁହ, ଭଲରେ ରୁହ, ବିନ୍ଦାସ ରୁହ and wish all the best. Jay Jagannath.
Thank you.